ଥିବା ସରକାର ଭଲ ଭାବରେ ଜାଣିସାରିଛନ୍ତି ଯେ ଓଡ଼ିଶାରେ ବିଶେଷ କରି ଅର୍ବାନ ଅଞ୍ଚଳରେ ଲୋକମାନେ ବିଜୁ ଜନତା ଦଳର ଶାସନରେ ଅତିଷ୍ଠ ଅଛନ୍ତି। ଆପଣ ଗତ ଦିନରେ ଦେଖିଥିବେ, କେବଳ ଭୁବନେଶ୍ୱର ସହରରେ ପାଣି ପଶିନଥିଲା, ବିଭିନ୍ନ ସହରରେ, ବିଭିନ୍ନ ଅର୍ବାନ ଅଞ୍ଚଳରେ ପାଣି ପଶିଥିଲା। ସେତେବେଳେ ରାଜ୍ୟ ସରକାର କହିଥିଲେ ଇନ୍ଦ୍ର ଏଥିପାଇଁ ଦାୟୀ। ତେଣୁ ରାଜ୍ୟ ସରକାର ସବୁବେଳେ କେନ୍ଦ୍ର, ଇନ୍ଦ୍ର, ଧର୍ମେନ୍ଦ୍ର, ତଳମୁଣ୍ଡ, ଉପରମୁଣ୍ଡ କହିକିରି ଏ ଯୋଜନାରୁ ଖସିବାକୁ ବସନ୍ତି। ସେଥିପାଇଁ ସେ ଚାହୁଁଛନ୍ତି ଯେ ସାଧାରଣ ନିର୍ବାଚନ ପୂର୍ବରୁ ଅର୍ବାନ ଲୋକାଲ ବଡିର ନିର୍ବାଚନ ନ ହଉ। ବ୍ୟାପକ ମାତ୍ରାରେ ଟଙ୍କା ଅମୃତ ଯୋଜନାରେ ଆସିଛି ଅର୍ବାନ ବଡିକୁ, ତାହା କାମରେ ଲାଗିନାହିଁ। ସ୍ମାର୍ଟ ସିଟିର ପଇସା କାମରେ ଲାଗିପାରୁନାହିଁ। ତେଣୁ ସହରର ଲୋକମାନେ ବିଜୁ ଜନତା ଦଳର ଶାସନରେ ସମ୍ପୂର୍ଣ୍ଣ ଭାବରେ ଅତିଷ୍ଠ। ତେଣୁ ରାଜ୍ୟ ସରକାର ଦୀର୍ଘ ଦିନ ରହିଲା ପରେ ଶେଷ ବେଳକୁ ଚିନ୍ତା କରୁଛନ୍ତି ଯେ ଆମେ ସଂରକ୍ଷଣ କରିବୁ। କିଏ ମନା କରିଥିଲା ତମକୁ ଆଗରୁ ସଂରକ୍ଷଣ କଥା କରିବା ପାଇଁ? ତେଣୁ ଇଏ ଗୋଟେ ନୂଆ ନାଟକ, ନିର୍ବାଚନ ଓଡ଼ିଶାରେ ନ ହଉ ସେଥିପାଇଁ ଇଏ ଗୋଟେ ନୂଆ ନାଟକ ରାଜ୍ୟ ସରକାରଙ୍କର। କୋର୍ଟ ଯାହା ନିର୍ଦ୍ଦେଶ ଦେବେ ତା ଦେହରେ ତାକୁ ତ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ଏ ଦିଟା କଥାକୁ ଆପଣ ଯଦି ଦେଖିବେ, ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି, ରାଜ୍ୟ ସରକାର ନିର୍ବାଚନ ନ କରିବା ପାଇଁ ନୂଆ ନାଟକ କରୁଛନ୍ତି। ପ୍ରଥମେ ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ, ଏସବୁ ହେଉଛି ନାଟକ, କେମିତି ନିର୍ବାଚନ ନ ହଉ। ହାରିବାର ଭୟ ବ୍ୟାପକ ମାତ୍ରାରେ ରାଜ୍ୟ ସରକାରଙ୍କୁ ଘାରିଛି, ସେଥିପାଇଁ ସେ ଚାହୁଁନାହାନ୍ତି ଅର୍ବାନ ଲୋକାଲ ବଡିର ନିର୍ବାଚନ ହେବା ପାଇଁ। ସେଥିପାଇଁ ଏସବୁ ନୂଆ ନୂଆ ନାଟକ କରୁଛନ୍ତି।